ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଗଲା କ୍ଲାସ୍ରେ ଆମେ ଗୋଟେ ସୂତ୍ର ଦେଖିଥିଲେ ବ୍ୟବହିତାଶ୍ଚ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର ଅଛି ପିଲେ, ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସି। ସେ ସୂତ୍ରକୁ ଦେଖିବା। ତ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ପିଲେ। ତ ଆମେ ଯେକୌଣସି ସୂତ୍ରର ଅର୍ଥକୁ ଆମେ ଜାଣିବାକୁ ହେଲେ ତାହାକୁ ଆମେ ପଦ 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 ବା ପଦଚ୍ଛେଦ କରିବାକୁ ପଡ଼ିବ। ତାକୁ ଆମେ ଯେତେ ବି ଛୋଟ ଛୋଟ ଖଣ୍ଡରେ ଆମେ ବିଭକ୍ତ କରିଦେବା, ତାହେଲେ ସେ ସୂତ୍ରର ଅର୍ଥ ବୁଝିବା ପାଇଁ ବହୁତ ସହଜ ହୋଇଯାଇଥାଏ। ତ ତୁମେ ସବୁବେଳେ ଚେଷ୍ଟା କରିବ ଯେ ସୂତ୍ରରୁ ହିଁ ତାର ଅର୍ଥକୁ ବୁଝିବା ପାଇଁ। ତ ଯଦି ସୂତ୍ରରୁ ତୁମେ ତାର ଅର୍ଥ ବୁଝିପାରୁଛ, ତାହେଲେ ସେଇଟା ତୁମ ପାଇଁ ବହୁତ ଏଫେକ୍ଟିଭ ରହିବ ପିଲେ। ପରୀକ୍ଷାରେ ମଧ୍ୟ ତୁମକୁ ବହୁତ ସାହାଯ୍ୟ ହେବ। କିନ୍ତୁ ଯଦି ଆମେ ତାର ଅର୍ଥକୁ ଆମେ ମନେ ରଖିବା ପାଇଁ ପ୍ରଚେଷ୍ଟା କରିବା, ତାହେଲେ ସେଇଟା ହେଇପାରିବ ନାହିଁ। ତ ଯେଉଁ ଏଇ ସୂତ୍ର ରହିଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ପିଲେ। ପ୍ରାୟତଃ ଏପରି ସୂତ୍ର ଗୁଡ଼ିକ ମୁଁ ସିଲେକ୍ଟ କରିଛି ଯେଉଁଟାକୁ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ ଅଛି, ହେଲା। ତ ପୂର୍ବ ସୂତ୍ର ଗୁଡ଼ିକ ଯେଉଁ ଛନ୍ଦସୀ ପରିଅପି ବ୍ୟବହିତାଶ୍ଚ, ସେପରି ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସୀ ଯେଉଁ ସୂତ୍ର ରହିଲା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ରହୁଛି। ତ ଆମେ ଦେଖିବା, ତ ଏହାର ଲଘୁ ଲଘୁ ଖଣ୍ଡ ଆମେ ଦେଖିବା। ତ ଲଘୁ ଲଘୁ ଖଣ୍ଡ କରିକି ଆମେ ତାର ଅର୍ଥକୁ ସୂତ୍ର ମାଧ୍ୟମରେ ବା ସୂତ୍ର ଦ୍ୱାରା ହିଁ ତାର ଅର୍ଥକୁ ଆମେ ବାହାର କରିବା ପାଇଁ ପ୍ରଚେଷ୍ଟା କରିବା। ତ ଦେଖିବା, ତ ଏଥିରେ କ'ଣ କ'ଣ ପଦ ରହୁଛି ନା ଚତୁର୍ଥୀ ଅର୍ଥେ ଗୋଟେ, ବହୁଲମ ଆଉ ଛନ୍ଦସୀ। ତ ଚତୁର୍ଥୀ ଅର୍ଥେ ଗୋଟେ ପଦ, ବହୁଲମ ଗୋଟେ ଆଉ ଛନ୍ଦସୀ। ତାହେଲେ ଚତୁର୍ଥୀ ଅର୍ଥେ କ'ଣ, ବହୁଲମ କ'ଣ ଆଉ ଛନ୍ଦସୀ କ'ଣ, ତାର ଆମେ ଦେଖିବା ଗୋଟେ ଗୋଟେ ହେଲା। ତ ଚତୁର୍ଥୀ ଅର୍ଥେ କେଉଁ ବିଭକ୍ତିର ରୂପ ଏଇଟା ପିଲେ ନା ସପ୍ତମୀ ବିଭକ୍ତି ଏକବଚନ ରୂପ ହେଉଛି ଚତୁର୍ଥୀ ଅର୍ଥେ। ଚତୁର୍ଥୀ ଅର୍ଥର ଅର୍ଥ କ'ଣ, ମାନେ କ'ଣ ଚତୁର୍ଥୀ ଅର୍ଥେ ନା ଏହାର ଅର୍ଥ ହେଉଛି ଯେ ଚତୁର୍ଥୀ ବିଭକ୍ତି ଅର୍ଥରେ। ତ ଚତୁର୍ଥୀ ବିଭକ୍ତି ତୁମେ ଜାଣିଥିବ ପିଲେ। ତ ସେ ଚତୁର୍ଥୀ ବିଭକ୍ତି ଅର୍ଥରେ ହେଲା। ତ ଚତୁର୍ଥୀ ବିଭକ୍ତି କ'ଣ ପାଇଁ ପ୍ରୟୋଗ କରାଯାଏ, କେଉଁ, ତ ସେଥିପାଇଁ କୁହାଯାଉଛି ସାଧାରଣତଃ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ବା ବ୍ୟବହାର କ'ଣ ପାଇଁ ହୁଏ ନା ପାଇଁ ବା ଯାହାକୁ ଆମେ ଫର୍ ବୋଲି କହୁଛେ, କିମ୍ବା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଆମେ ଯଦି କାହାକୁ କିଛି ଦାନ କରୁଛେ, ସେଇ ଦାନ ଅର୍ଥରେ କ'ଣ ହୋଇଥାଏ ନା ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଯଥା ଆମେ ଦେବତାଙ୍କୁ କିଛି ଦାନ କରିବା, ତାହେଲେ ଦେବାୟ, ଦେବାୟ ମାନେ ଦେବତାଙ୍କ ପାଇଁ। ତ ଚତୁର୍ଥୀ ଅର୍ଥରେ ଅର୍ଥାତ୍ ଚତୁର୍ଥୀ ବିଭକ୍ତି ଅର୍ଥରେ, ବୁଝିଲା। ତାହେଲେ ବହୁଲମ କ'ଣ? ପୁଣି ବହୁଲମ ଯେଉଁ ରହିଲା, ସେ ବହୁଲମର ଅର୍ଥ ହେଉଛି, ତ ବ୍ୟାକରଣରେ ପିଲେ ବହୁଲମ ଶବ୍ଦର ଅର୍ଥ ହେଉଛି ବିକଳ୍ପରେ। ବିକଳ୍ପରେ ମାନେ ଯାହାକୁ କୁହାଯିବ ଅଲ୍ଟରନେଟିଭ। ତ ସେ ବିକଳ୍ପରେ ତାକୁ କିମ୍ବା ବହୁ ପ୍ରକାରରେ ହେଲା। ତ ସେଇ ବହୁଲମ ପାଇଁ ଗୋଟେ ବାଲ ମନୋରମା ବୋଲି ଗୋଟେ ଟୀକାଟେ ଅଛି ପିଲେ। ସେ ବାଲ ମନୋରମା ଟୀକାରେ ଲେଖା ହେଇଛି, ବହୁଲମର ତାର ପରିଭାଷା ଦେଉଛନ୍ତି ଯେ କ'ଣ ଗୋଟେ ଶ୍ଲୋକ ଅଛି ତାର, ହଁ, କ୍ୱଚିତ୍ ପ୍ରବୃତ୍ତି କ୍ୱଚିତ୍ ପ୍ରବୃତ୍ତି କ୍ୱଚିତ୍ ବିଭାଷା କ୍ୱଚିଦନ୍ୟ ଦେବ ବିଧେ ବିଧାନମ ବହୁଧା ସମୀକ୍ଷା ଚତୁର୍ବିଧମ ବହୁଲକମ ବଦନ୍ତି। ତ ବହୁଲମ ବା ବହୁଲକମ ଏଇଟା ଚାରି ପ୍ରକାର ବୋଲି କୁହାଯାଉଛି। କେଉଁଠାରେ ସୂତ୍ରର ପ୍ରବୃତ୍ତି ହୁଏ, କେଉଁଠାରେ ସୂତ୍ରର ଅପ୍ରବୃତ୍ତି ହୁଏ, କେଉଁଠାରେ ବିକଳ୍ପରେ ପ୍ରବୃତ୍ତି ହୋଇଥାଏ, ତ କେଉଁଠାରେ ଅନ୍ୟ ପ୍ରକାର ହେଲେ। ଏପରି ବିଧି ଯେଉଁ ସୂତ୍ର ରହିଲା, ବିବିଧ ଯେଉଁ ବିଧିବିଧାନ ରହିଲା, ଯେଉଁ ବିକଳ୍ପରେ କୁହାଯାଉଥାଏ ଅଲ୍ଟରନେଟିଭରେ, ତାକୁ ଶାସ୍ତ୍ରକାର ମାନେ କ'ଣ ବା ବହୁଲୋକ ବୋଲି କହିଥାନ୍ତି। ଏଇ ବହୁଲୋକ ଚାରି ପ୍ରକାର ହୋଇଥାଏ, ହେଲା। ତ ବ୍ୟାକରଣରେ ବହୁଲୋକ ଶବ୍ଦର ଯେଉଁ ଅର୍ଥ ହେଉଛି କ'ଣ ବିକଳ୍ପ କିମ୍ବା ବହୁ ପ୍ରକାରରେ ବା ଅଲ୍ଟରନେଟିଭ, ହେଲା। ଅର୍ଥାତ୍ ଏ ନିୟମଟି କେତେବେଳେ ସମାନ ଭାବରେ ଲାଗୁ ହୁଏ ନାହିଁ, ହେଲା। ତ କେତେବେଳେ ଲାଗୁ ହୁଏ ନାହିଁ। ତ ତମେ ଦେଖିବା ତାହେଲେ ଏଇ ଯେଉଁ ସୂତ୍ରଟା, ଏଇ ଯେଉଁ ବହୁଲୋକମ ସୂତ୍ର ଗୁଡ଼ିକ କ'ଣ ହୋଇଥାଏ ନା ସବୁବେଳେ ସମାନ ଭାବରେ ଲାଗୁ ହୋଇନଥାଏ। ଏହା କେବେ ଲାଗୁ ହୁଏ ତ କେବେ ହୁଏ ନାହିଁ, ତ କେବେ ସମ୍ପୂର୍ଣ୍ଣ ଅଲଗା ଭାବରେ ପ୍ରୟୋଗ ହୋଇଥାଏ, ନାଇଁ କି? ତ ଏ ବହୁଲୋକମ ଯେଉଁ ରହିଲା, ଏ ବହୁଲୋକମ ପାଣିନୀୟ ବ୍ୟାକରଣରେ 11 ବାର ଉଲ୍ଲେଖ କରାଯାଇଛି, କିନ୍ତୁ ସବୁ ଯେଉଁ ଯେଉଁ ସୂତ୍ର ପ୍ରସଙ୍ଗରେ ବହୁଲୋକମର ପ୍ରୟୋଗ କରାଯାଇଛି ସେଇଟା ଟିକେ ଭିନ୍ନ ଭିନ୍ନ ହୋଇଥାଏ। ତ ଆମେ ଜାଣିଲେ ଯେ ବହୁଲୋକମ ମାନେ କ'ଣ ନା ବହୁଲୋକମ ବା ବହୁଲମର ଅର୍ଥ ହେଉଛି ବିକଳ୍ପରେ, ହେଲା, ବିକଳ୍ପ ବା ଅଲ୍ଟରନେଟିଭରେ। ତ ଆଉ ଗୋଟେ ଯେଉଁ ପଦ ରହିଲା ଛନ୍ଦସୀ। ତ ଛନ୍ଦସୀ ମାନେ କ'ଣ ପିଲେ? ତ ଆମେ ପୂର୍ବରୁ ପଢ଼ିଛେ ନା ବେଦକୁ ଛନ୍ଦସ ବୋଲି କୁହାଯାଏ, ନାଇଁ କି? ତ ବେଦର ଯେଉଁ ଛନ୍ଦସ ରହିଲା, ମୂଳ ଶବ୍ଦ ଛନ୍ଦସ, ସେ ଛନ୍ଦସ ଶବ୍ଦର ସପ୍ତମୀ ବିଭକ୍ତି ଏକ ରୂପ ଏକବଚନ ରୂପ ହେଇଯାଏ, କ'ଣ ହୁଏ ନା ଛନ୍ଦସୀ। ତ ଛନ୍ଦସ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ରୂପ ଯେଉଁ ଛନ୍ଦସୀ ହୁଏ, ତାର ଅର୍ଥ ହେଉଛି ବେଦରେ, ନାଇଁ କି? ଏହାର ହେଉଛି ତ ଛନ୍ଦସୀର ଶବ୍ଦର ଅର୍ଥ ହେଲା ବେଦରେ। ତାହେଲେ ଏହି ନିୟମଟି କେବଳ ବେଦ ମନ୍ତ୍ର ଗୁଡ଼ିକରେ କ'ଣ ହୁଏ, ଦେଖାଯାଇଥାଏ। ତ ଛନ୍ଦସୀ କହିବାର ଅର୍ଥ ହେଲା ଯେ ଏହି ଯେଉଁ ସୂତ୍ରଟା ରହିଲା, ଏଇ ଯେଉଁ ନିୟମଟା ରହିଲା, ଏ ନିୟମ ଗୁଡ଼ିକ କେବଳ ବେଦ ମନ୍ତ୍ର ଗୁଡ଼ିକ ଦେଖାଯାଏ, ଲୌକିକ ସଂସ୍କୃତରେ ଦେଖାଯାଏ ନାହିଁ। ତ ଆମେ ଗୋଟେ ଗୋଟେ ଶବ୍ଦ ଯେଉଁ ଦେଖିଲେ, ସେ ଶବ୍ଦର ସମସ୍ତ ଅର୍ଥ ଆମେ ଜାଣିପାରିଲେ। ଚତୁର୍ଥୀ ମାନେ କ'ଣ? ଚତୁର୍ଥୀ ବିଭକ୍ତି ଅର୍ଥରେ, ବହୁଳ ମାନେ ହେଉଛି ବିକଳ୍ପରେ, ଛନ୍ଦସୀର ଅର୍ଥ ହେଉଛି ବେଦରେ, ଲୌକିକ ସଂସ୍କୃତରେ ନୁହେଁ, ଏଇଟା କେବଳ ବେଦରେ ହିଁ ଏ ନିୟମ ଗୁଡ଼ିକ ଲାଗିଥାଏ। ତାହେଲେ ଏଥିରୁ ସ୍ପଷ୍ଟ ହେଲା। ତାହେଲେ କ'ଣ କ'ଣ ହୋଇଥାଏ ନା ଷଷ୍ଠୀ ସ୍ୟାଦ୍ ବୃତ୍ତି ଆମେ ଦେଖିବା। ତ ଷଷ୍ଠୀ ସ୍ୟାଦ୍ କେବଳ ବୃତ୍ତି ଅଛି, ଏଇଟା ସବୁ ତାର ଉଦାହରଣ। ଷଷ୍ଠୀ ସ୍ୟାତ୍ ପୁରୁଷ ମୃଗଶ୍ଚନ୍ଦ୍ରମସଃ ଗୋଧା କାକା ବୋଧା କାଳକା ଦର୍ବାଘଟସ୍ତେ ବନସ୍ପତିନାମ ବନସ୍ପତିଭ୍ୟଃ ଇତ୍ୟର୍ଥଃ। ତାହେଲେ ତ ଚତୁର୍ଥୀ ଅର୍ଥରେ ବିକଳ୍ପରେ ବେଦରେ ପ୍ରୟୋଗ ହୋଇଥାଏ। ତାହେଲେ କାହାର ପ୍ରୟୋଗ ହୋଇଥାଏ, କ'ଣ ପ୍ରୟୋଗ ହୋଇଥାଏ, ତାର ଅନୁବୃତ୍ତି ଆସିଲ କହୁଛି କାହାର ପ୍ରୟୋଗ ହେବ ନା ଷଷ୍ଠୀ, ନାଇଁ କି? ତାହେଲେ ତାର ଅର୍ଥ କ'ଣ ସୂତ୍ରର ନା ଛନ୍ଦସି ବିଷये ଚତୁର୍ଥୀ ଅର୍ଥେ ଷଷ୍ଠୀ ବିଭକ୍ତି ଭବତି ବହୁଲମ୍। ତ ଛନ୍ଦସି ବେଦରେ, ବୈଦିକ ସାହିତ୍ୟରେ, ବୈଦିକ ବ୍ୟାକରଣରେ ଚତୁର୍ଥୀ ବିଭକ୍ତି ଅର୍ଥରେ ବହୁଳ ଭାବରେ, ବହୁଳ ମାନେ ବିକଳ୍ପ ଭାବରେ କାହାର ପ୍ରୟୋଗ ହୋଇଥାଏ? ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ଏଇଟା ହେଉଛି ତାର ଅର୍ଥ ସୂତ୍ରର। ତ ବୈଦିକ ସଂସ୍କୃତରେ ବା ବେଦରେ କ'ଣ ହୋଇଥାଏ ନା ଚତୁର୍ଥୀ ବିଭକ୍ତି ଅର୍ଥରେ ବହୁଳ ଭାବରେ ବିକଳ୍ପ ଭାବରେ କାହାର ପ୍ରୟୋଗ ହୁଏ ନା ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଥାଏ। ତାହେଲେ ଚତୁର୍ଥୀ ବିଭକ୍ତି ଅର୍ଥରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ ବେଦରେ। ତାହେଲେ ଦେଖିବା ଉଦାହରଣ କ'ଣ ଦେଉଛନ୍ତି ସେ ନା ପ୍ରଥମ ଉଦାହରଣ ଦେଖ ପିଲେ, ପୁରୁଷ ଚନ୍ଦ୍ରମସଃ। କ'ଣ ପ୍ରଥମ ଉଦାହରଣ ହେଲା ପୁରୁଷ ଚନ୍ଦ୍ରମସ, ଯେଉଁଟା ଷଷ୍ଠୀ ବିଭକ୍ତି ଅର୍ଥରେ ଅଛି ତାହାକୁ ରକ୍ତବର୍ଣ୍ଣର କରିଦିଆଯାଇଛି ହେଲା। ଏଇଟା ଯଜୁର୍ବେଦ ସଂହିତାର ଗୋଟିଏ ମନ୍ତ୍ର, ପୁରୁଷ ଚନ୍ଦ୍ରମସଃ। ତ ପୁରୁଷ ଚନ୍ଦ୍ରମସ ଅର୍ଥ ହେଉଛି ଚନ୍ଦ୍ରମାଙ୍କ ପାଇଁ କ'ଣ ନା ପୁରୁଷ ମୃଗ ଆବଶ୍ୟକତା ଅଛି। ଚନ୍ଦ୍ରମାଙ୍କ ପାଇଁ କାହାର ଆବଶ୍ୟକତା ଅଛି? ପୁରୁଷ ମୃଗର ଆବଶ୍ୟକତା ଅଛି। ପିଲେ ମୃଗର ଅର୍ଥ ତମେ ଭାବୁଥିବ ହରିଣ ବୋଲି, ନାଇଁ କି? ତ ମୃଗର ଅର୍ଥ ଏଇଟା ପିଲେ ସଂକୁଚିତ ହେଇଯାଇଛି, ହେଲା, ରୂଢ଼ ହେଇଯାଇଛି ଗୋଟେ ମୃଗ ଅର୍ଥରେ। କିନ୍ତୁ ମୃଗର ଅର୍ଥ ହେଉଛି ସମସ୍ତ ବନ୍ୟ ପ୍ରାଣୀକୁ ମୃଗ ବୋଲି କୁହାଯାଇଥାଏ ସଂସ୍କୃତ ସାହିତ୍ୟରେ, ହେଲା। ଏହାର ଗୋଟେ ବ୍ୟାପକ ଅର୍ଥ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା କ'ଣ ହେଇଛି ନା ଗୋଟିଏ ରୂଢ଼ ହେଇଯାଇଛି, ଗୋଟେ ପର୍ଟିକୁଲାର ଯେଉଁ ପ୍ରାଣୀ ରହିଛି ତା ଉପରେ ହିଁ ମୃଗ ଶବ୍ଦକୁ ଲାଞ୍ଚ କ'ଣ କରାଯାଇଛି, ରୂଢ଼ିବଦ୍ଧ କରିଦିଆଯାଇଛି, ଯାହାକୁ ମୃଗ କହିଦେଲେ ତମେ ହରିଣ ବୋଲି ଭାବୁଛ, ନାଇଁ କି? ତ ଏ ମନ୍ତ୍ରର ଅର୍ଥ ହେଉଛି ପିଲେ ଯେ ଚନ୍ଦ୍ରମାଙ୍କ ପାଇଁ ଗୋଟିଏ ପୁରୁଷ ମୃଗ ଦରକାର, ପୁରୁଷ ପଶୁ ଦରକାର, ନାଇଁ କି? ତ ଏଇଥିରେ କ'ଣ ହେଇଛି ନା ଚନ୍ଦ୍ରମସହ ଶବ୍ଦ ପିଲେ ଦେଖ, ଚନ୍ଦ୍ରମସହ, ଚନ୍ଦ୍ରମସ ଯେଉଁ ଶବ୍ଦ ରହିଛି, ମୂଳ ଶବ୍ଦ ହେଉଛି ଚନ୍ଦ୍ରମସ। ତ ଏଇଥିରେ ଆମେ ଦେଖିବା, ଯେତେବେଳେ ଆମେ ଦେଖିଥାଏ ବ୍ୟାକରଣ, ତ ସେଥିରେ ଆବଶ୍ୟକତା ଅର୍ଥରେ ବା ଫର ଅର୍ଥରେ କିମ୍ବା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ତ ଯେମିତି ତମେ କହିବ ଯେ ବାଲ ମୋ ପାଇଁ ଜଳ ଆଣ, ତାହେଲେ କ'ଣ ହେବ? ମତ୍ସ୍ୟ କୃତେ ଜଳମାନୟ, ଏମିତି ହେଇପାରିବ କି? ସେଇଟା ହେଇପାରିବ ନାହିଁ, ନାଇଁ କି? ସେଥିରେ ଚତୁର୍ଥୀ ବିଭକ୍ତି ଲାଗିବ। ତାହେଲେ ଚତୁର୍ଥୀ ବିଭକ୍ତି କ'ଣ ଲାଗିବ? ମହ୍ୟମ, ନାଇଁ କି? ମହ୍ୟମ କୃତେ ବା ମହ୍ୟମ ଜଲମ ଆବଶ୍ୟକମ। ତ ସେମିତି ଚନ୍ଦ୍ରମାଙ୍କ ପାଇଁ ଆମେ ଯେତେବେଳେ ପୁରୁଷ ମୃଗ ଆବଶ୍ୟକତା ପଡ଼ିଛି, ତାହେଲେ ସେଇଥିରେ କ'ଣ ହେବା କଥା? ଚତୁର୍ଥୀ ବିଭକ୍ତି ଲାଗିବା କଥା। ଏ ଜାଗାରେ ଷଷ୍ଠୀ ବିଭକ୍ତି ଲାଗିଯାଇଛି। ଷଷ୍ଠୀ ବିଭକ୍ତିର ଶବ୍ଦ ହେଉଛି ଚନ୍ଦ୍ରମସ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ରୂପ ହେଉଛି ଚନ୍ଦ୍ରମସଃ, ନାଇଁ କି? ଚନ୍ଦ୍ରମସ। ତ ସେମିତି ଏ ଜାଗାରେ ଚନ୍ଦ୍ରମାଙ୍କ ପାଇଁ ଯେହେତୁ ଗୋଟିଏ ପୁରୁଷ ମୃଗର ଆବଶ୍ୟକତା ପଡ଼ୁଛି, ତାହେଲେ ସେ ଚନ୍ଦ୍ରମାଙ୍କ ଯେଉଁ କ'ଣ ଯେଉଁ ଠାରେ କାହାର କେଉଁ ବିଭକ୍ତି ଲାଗିବା କଥା ନା ଚତୁର୍ଥୀ ବିଭକ୍ତି ଲାଗିବା। ତ ଚତୁର୍ଥୀ ବିଭକ୍ତିର ରୂପ ହେବ ଚନ୍ଦ୍ରମସ ଶବ୍ଦର ଚତୁର୍ଥୀ ବିଭକ୍ତି ଏକବଚନ ରୂପ ହେବା କଥା ଚନ୍ଦ୍ରମସେ। ତାହେଲେ ଆମେ ଲୌକିକ ସାହିତ୍ୟରେ କ'ଣ ହେବ ଏହାକୁ ଦେଖିଲେ ପୁରୁଷ ମୃଗ ଚନ୍ଦ୍ରମସେ ହେବା କଥା, ଏ ଜାଗାରେ ହେଇଯାଇଛି ପୁରୁଷ ମୃଗ ଚନ୍ଦ୍ରମସଃ। ତ ଆମେ ଏଥିରୁ ସ୍ପଷ୍ଟ ହେଇଗଲା ଯେ ବୈଦିକ ଶାସ୍ତ୍ରରେ, ବୈଦିକ ସାହିତ୍ୟରେ କ'ଣ ହେଇଛି ନା ଯେଉଁ ଚତୁର୍ଥୀ ବିଭକ୍ତି ଅର୍ଥରେ ଯେଉଁଟା ଲାଗିବା କଥା ଚନ୍ଦ୍ରମସେ ହେବା କଥା ନା ଚତୁର୍ଥୀ ବିଭକ୍ତି ଅର୍ଥରେ, ସେ ଚତୁର୍ଥୀ ବିଭକ୍ତି ସ୍ଥାନରେ ସେ ଜାଗାରେ ଷଷ୍ଠୀ ବିଭକ୍ତି ଲାଗିଯାଇଛି, ଆଉ ସେଇଟା ହେଇଯାଇଛି ଚନ୍ଦ୍ରମସଃ। କେଉଁ ସୂତ୍ର ବଳରେ? ଏଇ ସୂତ୍ର ବଳରେ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସି, ଏଇ ସୂତ୍ର ବଳରେ କ'ଣ ହେଇଯାଇଛି ନା ଚତୁର୍ଥୀ ବିଭକ୍ତି ଅର୍ଥରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଛି, କିନ୍ତୁ ବହୁଲମ ଭାବରେ ହୋଇଛି। ବହୁଲମ ମାନେ ବିକଳ୍ପରେ ହୋଇଛି, ହେଲା। ତ ଆମେ ତାର ଯଦି ପୁରୁଷ ମୃଗ ଚନ୍ଦ୍ରମସେ ଯଦି କହିବା ତାହେଲେ ସେଇଟା ବି ଠିକ୍ ହେବ, ହେଲା, ସେଇଟା ହେବା କଥା, ସେଇଟା ବି ରାଇଟ୍ ହେବ। ଆଉ ଚନ୍ଦ୍ରମସହ ଯଦି କହିବା ତାହା ବି ରାଇଟ୍ ହେବ, କାରଣ ଏଇଟା ହେଉଛି ବିକଳ୍ପ ସୂତ୍ର ବୋଲି, କୋଉଟାରେ ଲାଗିବ କୋଉଟାରେ ଲାଗେ ନାହିଁ।
ନାଇଁ କି? ତ ସେମିତି ଏବେ ଜାଣିପାରିଲ ଯେ ଯେଉଁ ଚତୁର୍ଥୀ ବିଭକ୍ତି ଅର୍ଥରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ଦେଖାଯାଇଥାଏ କେଉଁଠି? ବେଦରେ। କିନ୍ତୁ ଲୌକିକ ସାହିତ୍ୟରେ ସେମିତି ହୋଇପାରିବ ନାହିଁ। ବାଳକ ପାଇଁ ଭୋଜନ ଆବଶ୍ୟକତା ଅଛି ଯଦି କହିବା, ତାହେଲେ କ'ଣ? ବାଳକସ୍ୟ କୃତେ ଭୋଜନ, କୃତେ ଲଗେଇଲେ ହେବ, ବାଳକସ୍ୟ ଭୋଜନମ ଆବଶ୍ୟକମ, ଏମିତି ହେଇପାରିବ କି? ହେଇପାରିବ ନାହିଁ ଲୌକିକ ସାହିତ୍ୟରେ। କିନ୍ତୁ ସଂସ୍କୃତ ଆମେ କ'ଣ ହେବା କଥା ଶୁଦ୍ଧ ରୂପ ନା ବାଳକାୟ ଭୋଜନମ ଆବଶ୍ୟକମ, ଏମିତି ଅସ୍ତି ଖଲୁ ସେ। କିନ୍ତୁ ବୈଦିକ ସାହିତ୍ୟରେ ଷଷ୍ଠୀ ବିଭକ୍ତିର ବି ପ୍ରୟୋଗ କରିପାରିବା ଆମେ ଚତୁର୍ଥୀ ଅର୍ଥରେ। ଦୁଇ ନମ୍ବର ସୂତ୍ର ଦେଖ, ଆଉ ଗୋଟେ ଅଛି କ'ଣ ନା ଗୋଧା କାଲକା ଦୁର୍ବାଘଟାସ୍ତେ ବନସ୍ପତି ନାମ। ଏଇଟା ବି ତତ୍ର ତତ୍ର ମାନେ ସେ ଯଜୁର୍ବେଦ ସଂହିତାର ହଁ ଗୋଟେ ମନ୍ତ୍ର। ତ ସେଇଠି କୁହାଯାଉଛି, ତାର ଅର୍ଥ କ'ଣ ପିଲେ? ଗୋଧା କାଲକା ଦର୍ଭାଘଟାସ୍ତେ ବନସ୍ପତି ନାମ। ଏଇଟା ପକ୍ଷୀମାନଙ୍କର ନାଁ। ବନସ୍ପତି ନାମ କ'ଣ ଦରକାର ବନସ୍ପତି ମାନଙ୍କ ପାଇଁ? ବନସ୍ପତି ମାନେ କିଏ ପିଲେ? ବନସ୍ପତି କାହାକୁ କୁହାଯାଏ ପିଲେ? ତମେ ଯେଉଁ ଆଗକୁ ପଢ଼ିବ ଜାଣିବ, ଯେତେବେଳେ ଆମେ ବୃକ୍ଷାୟୁର୍ବେଦ ପଢ଼ିବା ବା ଆମର ଯେଉଁ ଚରକ ସଂହିତା ଯେଉଁ ପଢ଼ିବା, ସେଥିର ସମୟରେ ତମେ ଜାଣିପାରିବ। ତ ବନସ୍ପତି କାହାକୁ କୁହାଯାଇଥାଏ ନା ଯେଉଁ ଯାହାର ଫୁଲ ହୁଏ ନାହିଁ, ଫଳ ହୋଇଯାଏ ଡାଇରେକ୍ଟ, ନାଇଁ କି? ସେପରି ବୃକ୍ଷ। ତ ବନସ୍ପତି ମାନଙ୍କ ପାଇଁ କ'ଣ ଆବଶ୍ୟକତା ନା ଅଛି ନା ଗୋଧିର ଆବଶ୍ୟକତା ଅଛି, ଗୋଟେ କାଲକ ବୋଲି ପକ୍ଷୀଟେ ଅଛି, ଆଉ କାଠହଣା ପକ୍ଷୀର ଆବଶ୍ୟକତା ଅଛି। କାହା ପାଇଁ? ବନସ୍ପତି ମାନଙ୍କ ପାଇଁ ହେଲା। ତ ଏଥିରେ ପାଇଁ ଯେହେତୁ ପ୍ରୟୋଗ କରାଯାଉଛି, ପାଇଁ ଯେତେବେଳେ କାହା ପାଇଁ ଦରକାର, ତାହେଲେ ସେଥିରେ ଚତୁର୍ଥୀ ବିଭକ୍ତି ଲାଗିବା କଥା ବା ଲାଗିଥାଏ ପ୍ରାୟତଃ ହେଲା। ତ ଚତୁର୍ଥୀ ବିଭକ୍ତି ଲାଗିଥାଏ, ଯେମିତି ଗୋଧା କଲର ଦର୍ଭାଘଟ ବନସ୍ପତି ନାମ। ତାହେଲେ ଏଇଟିରେ କେଉଁ ବିଭକ୍ତିର ପ୍ରୟୋଗ କରାଯାଇଛି? ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଛି। ବନସ୍ପତି ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ରୂପ କ'ଣ ହୁଏ? ବନସ୍ପତି ନାମ ହୋଇଯାଏ ହେଲା। ଆଉ ଚତୁର୍ଥୀ ବିଭକ୍ତି ଏକବଚନ ରୂପ କ'ଣ ହେବ? ଚତୁର୍ଥୀ ବିଭକ୍ତି ଏକବଚନ କହିପାରିବ ନା ପିଲେ, ବନସ୍ପତି ମାନଙ୍କ ପାଇଁ ଯେହେତୁ ପ୍ରୟୋଗ କରାଯାଇଛି, ଏଇଟା ବହୁବଚନର ପ୍ରୟୋଗ ହେବ ହେଲା। ତାହେଲେ ବନସ୍ପତି ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ରୂପ ହେବ ବନସ୍ପତି ନାମ। ସେମିତି ଷଷ୍ଠୀ ବିଭକ୍ତି, ଷଷ୍ଠୀ ଛାଡ଼ିଦିଅ, ଚତୁର୍ଥୀ ବିଭକ୍ତି ବହୁବଚନ ରୂପ ହେବ ବନସ୍ପତିଭ୍ୟଃ ହେଲା। ତ ଏ ସ୍ଥାନରେ କ'ଣ ହେବା କଥା ନା ଗୋଧା କାଲକା ଦର୍ଭାଘଟସ୍ତେ ବନସ୍ପତିଭ୍ୟଃ, ଏଇଟା ବି ଶୁଦ୍ଧ। ତ ସେ ବନସ୍ପତିଭ୍ୟଃ ଯେଉଁ ଚତୁର୍ଥୀ ବିଭକ୍ତି ଲାଗିବା କଥା, ସେ ସ୍ଥାନରେ ଷଷ୍ଠୀ ବିଭକ୍ତି ଲାଗି ଯେଉଁ ପ୍ରୟୋଗ କରାଯାଏ, କ'ଣ କରିଦିଆଯାଇଛି ନା ବନସ୍ପତି ନାମ ବୋଲି କରିଦିଆଯାଇଛି ହେଲା। ତ ବନସ୍ପତିମାନଙ୍କ ପାଇଁ ଏଇ ଗୋଧା, କାଲକ ଆଉ କାଠହଣା ପକ୍ଷୀ ଆବଶ୍ୟକ ବୋଲି କୁହାଯାଇଛି। ତ ଏଇ ଜାଗାରେ ଯଦି ଗୋଧା କାଲକା ଦର୍ଭାଘଟାସ୍ତେ ବନସ୍ପତିଭ୍ୟଃ ଯଦି ବି କରିବା, ତାହେଲେ ମଧ୍ୟ ଶୁଦ୍ଧ ହେବ, ସେଇଟା ମଧ୍ୟ ଠିକ୍, ଆଉ ବନସ୍ପତି ନାମ ମଧ୍ୟ ଠିକ୍। ତ ବନସ୍ପତି ନାମ ବା ବନସ୍ପତି ନାମ ଏଇ ଯେଉଁ ଷଷ୍ଠୀ ବିଭକ୍ତି ପ୍ରୟୋଗ କରାଗଲା କାହା ବଳରେ? ଏ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସି ସୂତ୍ର ବଳରେ ଏହାର ପ୍ରୟୋଗ କରିଦିଆଯାଇଛି। ତ ବନସ୍ପତି ଭ୍ୟଃ ହେବା କଥା, ସେ ଜାଗାରେ ବନସ୍ପତି ନାମର ପ୍ରୟୋଗ କରାଯାଇଛି। ଏଇଟା କେବଳ ବେଦରେ ହେଇପାରିବ ବୋଲି, ଏଇଟା ଲୌକିକ ସାହିତ୍ୟରେ ହେଇପାରିବ ନାହିଁ। ଆମେ ଯଦି କହିବା ଯେ ଗୋଟେ ସୀତା ପାଇଁ ପୁଷ୍ପ ଆବଶ୍ୟକ, ସୀତାଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ନା ଫୁଲର ଆବଶ୍ୟକତା ଅଛି, ତାହେଲେ ଆମେ ସୀତାସ୍ୟ କରିପାରିବା ନାହିଁ ନା, ବା ସେଠାରେ ଷଷ୍ଠୀ ବିଭକ୍ତି କରିବା। ଯେମିତି ଲତା ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ରୂପେ କ'ଣ ହେଇବ? କମେଣ୍ଟରେ ମେସେଜ କରିବା ପିଲେ ହେଲା, ଏଇଟା ତୁମ ପାଇଁ ଟାସ୍କ। ତ ସେମିତି ଆମେ ଯେଉଁ ସେଥିରେ ସୀତାୟ ହେବା, ସୀତାୟ ହେବା ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ କରିଦେବା ଯାହେଲେ, ତାହେଲେ ସୀତାୟ ପୁଷ୍ପମ ଆବଶ୍ୟକମ ଅସ୍ତି, ନାଇଁ କି? ତ ସେ ସ୍ଥାନରେ ଆମେ ଯଦି ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରିବା, ତାହେଲେ ସେଇଟା ହେଇପାରିବ ନାହିଁ। ତ ସେମିତି ଏ ସ୍ଥାନରେ ବେଦରେ ଆମେ ଏଥିରୁ ସ୍ପଷ୍ଟ ହେଇଗଲା ଯେ ବେଦରେ ବା ବୈଦିକ ସାହିତ୍ୟରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ଅର୍ଥରେ ବହୁଳ ଭାବରେ ବା ବିକଳ୍ପରେ କ'ଣ ହୋଇଥାଏ, ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଇଥାଏ ହେଲା, ବିକଳ୍ପରେ ହୋଇଥାଏ, କିନ୍ତୁ ନିତ୍ୟ ତ ଚତୁର୍ଥୀ ବିଭକ୍ତି ଲାଗିବ ହେଲା। ତ ଆମେ ଏହାର ବ୍ୟାଖ୍ୟା କେମିତି କରିବା ପିଲେ? ଏଇଟା ସୂତ୍ର ଗଲା, ସୂତ୍ରର ଗୋଟେ ଶବ୍ଦର ଅର୍ଥ ଜାଣିଲ ତମେ, ସୂତ୍ରର ସୂତ୍ରାର୍ଥ ଜାଣିଲ, ତାର ଉଦାହରଣରେ ଆମେ ପ୍ରତିଫଳିତ ହେଲା, ଯାହା କୁହାଯାଇଛି ତାହା ଅଛି ସୂତ୍ରରେ ମଧ୍ୟ ତାହା ପ୍ରତିଫଳିତ ହେଇଛି। ତାହେଲେ ଆମେ ବ୍ୟାଖ୍ୟା କେମିତି କରିବା, ବ୍ୟାଖ୍ୟା କେମିତି ଲେଖିବା ନା ପ୍ରଦତ୍ତ ପ୍ରଥମ ଉଦାହରଣରେ ଯେଉଁ ରହିଲା ପୁରୁଷ ମୃଗ ଚନ୍ଦ୍ରମସଃ, ଏଇ ଉଦାହରଣରେ କ'ଣ ହେଇଛି ନା ପୁରୁଷ ମୃଗଙ୍କ ପାଇଁ ଯେଉଁ ଚନ୍ଦ୍ରମସ ଶବ୍ଦ ରହିଲା, ସେ ଷଷ୍ଠୀ ସେ ଚନ୍ଦ୍ରମସ ଯେଉଁ ତାର ଚତୁର୍ଥୀ ବିଭକ୍ତି ହେବା କଥା, ଚନ୍ଦ୍ରମସେ ହେବା କଥା, ସେ ଚନ୍ଦ୍ରମସ ସ୍ଥାନରେ ଷଷ୍ଠୀ ବିଭକ୍ତି ଚନ୍ଦ୍ରମସର ପ୍ରୟୋଗ କରିଦିଆଯାଇଛି।
ଏଥିରୁ ଆଉ ଦ୍ୱିତୀୟ ଉଦାହରଣ କ'ଣ ହେଇଛି ନା ଯେଉଁ ବନସ୍ପତି ନାମ ଅଛି, ସେ ବନସ୍ପତି ନାମର ଯେଉଁ ବନସ୍ପତିର ଚତୁର୍ଥୀ ବିଭକ୍ତି ଯେଉଁଟା ରହିଛି ବନସ୍ପତି ବିବାହ, ତାହା ହେବା କଥା। ସେ ସ୍ଥାନରେ ଏଇ ସୂତ୍ର ଯେଉଁ ତା ସ୍ଥାନରେ କ'ଣ ହେଇଛି ନା ବନସ୍ପତି ନାମ ଷଷ୍ଠୀ ବିଭକ୍ତି ବହୁବଚନର ପ୍ରୟୋଗ କରିଦିଆଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଛନ୍ଦସୀ ବା ବୈଦିକ ସାହିତ୍ୟରେ, ବେଦରେ, ବୈଦିକ ବ୍ୟାକରଣରେ ଚତୁର୍ଥୀ ବିଭକ୍ତି ଅର୍ଥରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଥାଏ। କେମିତି ହୋଇଥାଏ ନା ବହୁଲମ ଭାବରେ ହୋଇଥାଏ। ବହୁଲମ ମାନେ କ'ଣ ନା ବିକଳ୍ପ ଭାବରେ, ହେଲେ ବି ଚଳିବ, ନହେଲେ ବି ଚଳିବ, କିନ୍ତୁ ସେଇଟାକୁ ବିକଳ୍ପ ବୋଲି କୁହାଯାଏ ନାଇଁ କି? ତ ସେଇ ସ୍ଥାନରେ ବିକଳ୍ପ ଭାବରେ ଏକ ବିଧାନ କରିଦିଆଯାଇଛି। ତ ଏଥିରୁ ଜାଣିବା ଯେ ଏଇ ଯେଉଁ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସୀ ହେଉଛି, ଏଇଟା ଗୋଟେ ହେଉଛି କେଉଁ ସୂତ୍ର ନା ବହୁଲକ ସୂତ୍ର ଅଟେ, ହେଲା, ବିକଳ୍ପ ସୂତ୍ର। ତ ତମ ପାଣିନି ବ୍ୟାକରଣରେ ପାଣିନି କ'ଣ କରିଛନ୍ତି ନା ବହୁଲକର 11 ବାର ଉଲ୍ଲେଖ କରିଛନ୍ତି ବହୁଲକମର, ହେଲା। କିନ୍ତୁ ସେ ସବୁ ଯେଉଁ ମ୍ୟାଟର୍ସରେ ଅଲଗା ଅଲଗା ଭାବରେ ସେ ପ୍ରତିପାଦିତ କରିଛନ୍ତି, ହେଲା। କିନ୍ତୁ ଏଠାରେ ଯେଉଁ ରହିଲା ଏଇଟା ହେଉଛି ବିକଳ୍ପ ସୂତ୍ର ବା ବିକଳ୍ପ ଭାବରେ ସେ ବହୁଲକମର ପ୍ରୟୋଗ କରିଦେଇଛନ୍ତି। ତ ଏଥିରୁ ଆମେ ସ୍ପଷ୍ଟ ହେଲା। ତ ଦେଖ, ଏଇଟା ଯେଉଁ କହିଥିଲି ପିଲେ, ଆଉ ଗୋଟେ ଉଦାହରଣ ତୁମର ଦେଖିଦିଅ। ତ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସି ଆମେ ଯେଉଁ ଦେଖିଲେ ବୈଦିକ ଉଦାହରଣ କେଉଁଟା ଥିଲା, କିନ୍ତୁ ଆଉ ଟିକେ ଯଦି ଆମେ ବୁଝିବା ଚାହିଁବା ତାହେଲେ ସର୍ଟ ଭାବରେ ଚତୁର୍ଥୀ ବିଭକ୍ତି ଅର୍ଥରେ ଯେମିତି କୁହାଯିବ ଯେଉଁ ଇନ୍ଦ୍ରଙ୍କ ପାଇଁ ସୋମର ଆବଶ୍ୟକତା ଅଛି, ଇନ୍ଦ୍ରଙ୍କ ପାଇଁ ସୋମ, ତ ଇନ୍ଦ୍ରାୟ ସୋମଃ, ଏଇଟା ହେଉଛି ଚତୁର୍ଥୀ ବିଭକ୍ତିର ରୂପ। କ'ଣ? ଇନ୍ଦ୍ରାୟ ସୋମଃ, ଇନ୍ଦ୍ରଙ୍କ ପାଇଁ ସୋମର ଆବଶ୍ୟକତା ଅଛି ତାର ଅର୍ଥ। ତ ଏଇଟାକୁ ବହୁଲକମ ଯେଉଁ ସୂତ୍ର ରହିଲା ବିକଳ୍ପରେ କ'ଣ ପ୍ରୟୋଗ କରାଯାଇଛି? ବେଦରେ ପ୍ରୟୋଗ କରାଯାଇପାରିବ, ଷଷ୍ଠୀ ବିଭକ୍ତି ଅର୍ଥରେ ପ୍ରୟୋଗ କରାଯାଇପାରିବ। ତାହେଲେ ଇନ୍ଦ୍ରାୟ ସୋମ ଯେଉଁ ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ ହେଇଛି, ତା ଆମେ ଯଦି ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରିଦେବା ତାହେଲେ କ'ଣ ହେଇଯିବ ନା ଇନ୍ଦ୍ରସ୍ୟ ସୋମଃ, ଇନ୍ଦ୍ରଙ୍କ ପାଇଁ ସୋମ, ଇନ୍ଦ୍ରସ୍ୟ, କିନ୍ତୁ ଲୌକିକ ସାହିତ୍ୟରେ ଇନ୍ଦ୍ରଙ୍କର ହେବ ନାଇଁ କି ଏହାର ଅର୍ଥ। କିନ୍ତୁ ବୈଦିକ ସାହିତ୍ୟରେ ଇନ୍ଦ୍ରାୟ ସୋମ ଯେଉଁଟା ଚତୁର୍ଥୀ ବିଭକ୍ତି ଅର୍ଥରେ ଆମେ ଇନ୍ଦ୍ରସ୍ୟ ସୋମ ମଧ୍ୟ ପ୍ରୟୋଗ କରିପାରିବା। କେଉଁଠି ନା ବୈଦିକ ସାହିତ୍ୟରେ, ହେଲା। ତ ବୈଦିକ ସାହିତ୍ୟ ଟିକେ ବା ବୈଦିକ ବ୍ୟାକରଣ ଟିକେ କ'ଣ ଅଛି ନା ଟିକେ ଫ୍ଲେକ୍ସିବଲ୍ ଅଛି। ଆକୁ ଦେଖିବା। ତ ଏଇଟା ପିଲା ମୁଁ କ'ଣ କରିଛି ନା ତୁମର ଯେଉଁ ବ୍ୟାଖ୍ୟା କରିଦେଇଛି, ତୁମେ ଦେଖିଦେବ ଟିକେ କ'ଣ ଲେଖା ହେଇଛି। ବେଶ ଯାହା ମୁଁ ତୁମକୁ ବୁଝେଇଲି, ଯାହା ପଢ଼େଇଲି ତାହା ହିଁ ଟିକେ ସର୍ଟ ଭାବରେ ମୁଁ ଲେଖିଦେଇଛି, ହେଲା। ତ ଆଜି ପାଇଁ ଟିକେ ଥିଲା ପିଲେ ଚତୁର୍ଥୀ ଅର୍ଥେ ବହୁଲମ ଛନ୍ଦସୀ। ମୁଁ ଭାବି ମନେ କରୁଛି ଏଇ ସୂତ୍ରକୁ ତୁମେ ଭଲ ଭାବରେ ବୁଝି ଯାଇଥିବ। ତାପରେ ଆମେ ଆଉ ଗୋଟେ କକ୍ଷାରେ କ'ଣ କରିବା, ଆଉ ଯେତେ ବି ଇମ୍ପୋର୍ଟାଣ୍ଟ ସୂତ୍ର ରହିଲା ସେଇଟା ଗୋଟେ ଗୋଟେକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।